ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ନିବେଦିତା ସାହୁ ସ୍ବାସ୍ଥ୍ୟକର୍ମୀ ପ୍ରତି ଅଶ୍ଳୀଳ ବ୍ୟବହାର, ଧମକ ଏବଂ ବିଭିନ୍ନ ଆଳ ଦେଖାଇ ପଇସା ଆଦାୟ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ 3 ବର୍ଷ ହେଲା ଭାରପ୍ରାପ୍ତ ଅଧିକାରୀ ଭାବରେ ଡାକ୍ତର ନିବେଦିତା ସାହୁ ଦାୟିତ୍ୱ ନେବା ପରେ କାର୍ଯ୍ୟରହିତ ସମୟରେ ବାରମ୍ବାର ସ୍ୱାସ୍ଥ୍ୟକର୍ମୀ ଓ ଜନସାଧାରଣଙ୍କ ପ୍ରତି ଅସନ୍ତୋଷ କାରଣ ହୋଇ ଆସୁଥିଲେ।
ଆମର ନୂଆଗଡ଼ ବ୍ଲକର ଯେଉଁ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଇଥିର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଆସିଛନ୍ତି, ଆଜି ଜିଲ୍ଲା କାର୍ଯ୍ୟାଳୟକୁ ଆସିଛନ୍ତି ଆଉ ସେମାନେ ତାଙ୍କର ଗୋଟେ ଅଭିଯୋଗ ଆଣିଛନ୍ତି ଯେ ପୂର୍ବରୁ ମଧ୍ୟ ସେମାନେ ଅବଗତ କରେଇଛନ୍ତି, କିନ୍ତୁ ସେମାନଙ୍କର ଅଭିଯୋଗ ଉପରେ କୌଣସି ପଦକ୍ଷେପ, ଆଶାନୁରୂପ ପଦକ୍ଷେପ ନିଆଯାଇପାରିନାହିଁ। ତେଣୁ ସେମାନେ ପୁନର୍ବାର ଜିଲ୍ଲା କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ସେ ତାଙ୍କର ଅଭିଯୋଗଟି ଦାଖଲ କରିଛନ୍ତି। ତେଣୁ ଆଜି ଆମେ ସେ ଅଭିଯୋଗ ପତ୍ରଟି ଗ୍ରହଣ କରିଛୁ ଏବଂ ଜିଲ୍ଲାପାଳଙ୍କୁ ଅବଗତ କଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ମୁଁ ତ ସେ ବିଷୟରେ ମୋ ପାଖରେ ସବିଶେଷ ତଥ୍ୟ ନାହିଁ। ତେଣୁ ମୁଁ ଆଜି ଯେହେତୁ ଅଭିଯୋଗ ପତ୍ରଟି ଗ୍ରହଣ କରୁଛି ଜିଲ୍ଲାପାଳଙ୍କ ବିହାଫରେ, ତେଣୁ ମୁଁ ଜିଲ୍ଲାପାଳଙ୍କୁ ଅବଗତ କରାଇବି। ତାପରେ ଯାହା ପୂର୍ବ ଥର ଯାହା ହେଇଥିଲା, ସେଇଥିରେ କ'ଣ ପଦକ୍ଷେପ ନିଆହେଇଛି, ନ ନିଆହେଇଛି ଏବଂ ବର୍ତ୍ତମାନ ସେମାନଙ୍କର ଯେଉଁ ଅଭିଯୋଗ ଅଛି, ସେମାନେ ନିଶ୍ଚିତ ଭାବେ ତା ଉପରେ କେମିତି ପଦକ୍ଷେପ ନିଆଯିବ, ସେ ଉପରେ ମୁଁ ଆଲୋଚନା କରିବି।
ପ୍ରତ୍ୟେକ କର୍ମୀଙ୍କ ନିବେଦନ ପୁଣି ଜନସାଧାରଣଙ୍କ ଅନୁରୋଧ ବାଦେ ବି ଡାକ୍ତର ନିବେଦିତା ସାହୁଙ୍କ ଦୁର୍ନୀତି ଓ ଅସଦ୍ବ୍ୟବହାର କୌଣସି ପରିବର୍ତ୍ତନ ନ ହେବା ଦ୍ୱାରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ନିବେଦିତା ସାହୁଙ୍କ ଦ୍ୱାରା ନିର୍ଯାତିତ ହୋଇ ଆସୁଥିବା ବାଧ୍ୟ ହୋଇଛି। ଆଜି ଏମ୍ପିଏଚ୍ଡବ୍ଲ୍ୟୁ, ଏମ୍ପିଏଚ୍ଡବ୍ଲ୍ୟୁ ଫିମେଲ୍ ଏବଂ ମେଲ୍ ମିଳିତ ଭାବରେ ଗଜପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଡାକ୍ତର ନିବେଦିତା ସାହୁଙ୍କ ବିରୁଦ୍ଧରେ ଅଭିଯୋଗ ପତ୍ର ଆଣିଥିଲେ ଓ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ନିର୍ଦ୍ଦେଶରେ ଉକ୍ତ ସ୍ଥାନରେ ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ ଉପସ୍ଥିତ ରହି ନିର୍ଯାତିତ କର୍ମୀମାନଙ୍କ ବିଭିନ୍ନ ଅଭିଯୋଗ ଯଥା ସ୍ୱାସ୍ଥ୍ୟ କର୍ମୀମାନଙ୍କର ପ୍ରତି ଅଶ୍ଳୀଳ ବ୍ୟବହାର, ଧମକ ଏବଂ ବିଭିନ୍ନ ଆଳ ଦେଖାଇ ପଇସା ଆଦାୟ ଯଥା ଚାକିରି ଅନିୟମିତର ତଥ୍ୟ ଦେବା ପାଇଁ ଟଙ୍କା ଆଦାୟ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଘାଟି ସ୍ଥାନରୁ ସ୍ଥାନାନ୍ତରିତ କରିବା ପାଇଁ ଟଙ୍କା ଆଦାୟ, କାୟାକଳ୍ପ ପାଇଁ ସରକାରୀ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଯୋଜନା ଥିଲେ ମଧ୍ୟ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବାଧ୍ୟ କରି ଟଙ୍କା ଆଦାୟ କରିବା, ଆଶାକର୍ମୀମାନେ ପ୍ରସବ ପାଇଁ ଆଣିଥିବା ମାମାନଙ୍କୁ ଗାଳିଗୁଲଜ କରି ବାଧ୍ୟବାଧକ ପଇସା ଆଦାୟ କରିବା, ପରିବାର ନିୟୋଜନ ଅପରେସନ ପାଇଁ ମଧ୍ୟ ଗରିବ ନିରୀହ ଲୋକଙ୍କୁ ବାଧ୍ୟ କରି ପଇସା ଆଦାୟ କରିବା ଏବଂ ବିଭିନ୍ନ ଅଭିଯୋଗ ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନଙ୍କୁ କହିବା ସହିତ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କଲେ।
ରେବତୀ ଦଳାଇ, ମୁଁ ସୁନ୍ଦରଡାଙ୍ଗ ସବ୍ ସେଣ୍ଟର, ବିକେପଦା CHC, Nuagarh block. Sir, ମୁଁ 2013ରେ ପୋଷ୍ଟିଂ ପାଇଥିଲି। 2013 ପୋଷ୍ଟିଂ ପାଇଲେ ମୋର 2022 ଏପ୍ରିଲରେ ମୋର କଣ୍ଟ୍ରାକ୍ଚୁଆଲ ରେଗୁଲାର ଅର୍ଡ଼ର ଆସିଲା। ସେଦିନଠାରୁ ମୋତେ ମ୍ୟାଡ଼ାମ୍, ମୁଁ ଯେତେବେଳେ ଜଏନ୍, ମୁଁ ଯେଉଁ ଜାଗାରେ ପୋଷ୍ଟିଂ ଥିଲି, ସେଇ ଜାଗାରେ ହିଁ ମୋର ପ୍ଲେସମେଣ୍ଟ ଆସିଲା। ପ୍ଲେସମେଣ୍ଟ ଆସିଲା ସତ୍ତ୍ୱେ ସେତେବେଳେ ମ୍ୟାଡ଼ାମ୍ ଜଏନ୍ କଲା ଟାଇମ୍ରେ ମୋତେ 8,000 ଲାଗି ମାଗିଲେ ସାର୍। ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଏତେ କମ୍ ଟଙ୍କା ଦରମା ପାଉଛି, 5200 ପାଉଛି, ମୁଁ ଦେଇପାରିବି ନାହିଁ କହିଲାରୁ, ତୁ ଦେବୁ ନାହିଁ କେମିତି, ତୋର ସାଲେରୀ କେମିତି ହେବ, ମୁଁ ତୋତେ ଦେଖିବି ଏମିତି ବୋଲି କହିଲେ। ତଥାପି ମୁଁ ମୋତେ ବହୁତ ଧମକେଇ ଦେଇକି କହିଲେ ସାର୍। ଧମକ ଦେଇକି କହିଲେ, ମୁଁ ଡରିକି 8,000 ଦେଲି ସାର୍। ଦେଲା ସତ୍ତ୍ୱେ ବି ମୋର ଆଜି ପର୍ଯ୍ୟନ୍ତ ମୋର 5 ମାସ ହେଲା ଦରମା ହେଇନି କି ସବୁ ବ୍ଲକରେ ତାଙ୍କର ଏରିଆରେ ଦରମା କଣ୍ଟିନ୍ୟୁ ଯେମିତି ହେବା କଥା ହେଇଗଲା ସାର୍। ମୋର ଆଜି ପର୍ଯ୍ୟନ୍ତ ଦରମା ହେଇନି କି ଆମର ଇନକ୍ରିମେଣ୍ଟ ହେଇନି, କିଛି ହେଇନି ସାର୍। ବି କ'ଣ ମାନେ ଆମ ମ୍ୟାଡ଼ାମ୍ ଯେତିକି ଆମକୁ ହଇରାଣ କରୁଛନ୍ତି, ଆମ ଏନକ୍ୱାରି ହେଇଥିଲା ସତ୍ତ୍ୱେ ବି ଆମର ମାନେ କଥାକୁ କିଏ ଗୁରୁତ୍ୱ ନେଉନାହାନ୍ତି। ଏମାନେ ଏମିତି ମିଛ ଅଭିଯୋଗ ଦେଉଛନ୍ତି ବୋଲି ସେମାନେ ଆମର ଦାବିଟାକୁ ପୁରା ଲୁକାୟିତ ଅବସ୍ଥାରେ ରଖିଦେଉଛନ୍ତି। କିନ୍ତୁ ଆମର ଆପଣମାନଙ୍କୁ ରିକ୍ୱେଷ୍ଟ ସାର୍ ମୋର, ସେ ମ୍ୟାଡ଼ାମ୍ ଯେମିତି ତୁରନ୍ତ ଟ୍ରାନ୍ସଫର୍ ହେବା ଦରକାର। ଆଉ
ଉକ୍ତ ସମସ୍ତ ଅଭିଯୋଗ ଶୁଣି ଉପଜିଲ୍ଲାପାଳ ଦୁଃଖ ପ୍ରକାଶ କରିବା ସହ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି କହିଲେ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଏହି ସମସ୍ତ ଅଭିଯୋଗ ଲିଖିତ ଭାବରେ ଗଜପତିର ସିଡିଏମ୍ଓ, ଜିଲ୍ଲାପାଳ, HWD Bhubaneswar ଓ ଉପରିସ୍ଥ ସମସ୍ତ ସରକାରୀ ଅଧିକାରୀମାନଙ୍କୁ ଅଭିଯୋଗ ଦେଲା ପରେ ଦୀର୍ଘ 5 ମାସ ହେଲା କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଦ୍ୱାରା ପୁନର୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇ ତୁରନ୍ତ ସମସ୍ୟାର ସମାଧାନ କରିବା ନିମନ୍ତେ ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନଙ୍କୁ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କଲେ। ଯଦି ଏହି ସମସ୍ୟାର ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ସମସ୍ତ କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ ଆନ୍ଦୋଳନ କରିବୁ ବୋଲି କହିଥିଲେ।
ମୋ ନାଁ ଚୈତନ୍ୟ ଦଳେ। ମୁଁ ହେଲ୍ଥ ୱାର୍କର ମେଲ୍ ଅଛି ସମ୍ବଲପୁର ସବ୍ ସେଣ୍ଟରରେ। ମୁଁ ଦୀର୍ଘ 17 ବର୍ଷ ହେଲା କାମ କରୁଛି, କିନ୍ତୁ 17 ବର୍ଷ ଭିତରେ ମୋତେ ବହୁତ ଜାଗାରେ ବାରମ୍ବାର ବାରମ୍ବାର ଟ୍ରାନ୍ସଫର୍ କରାଯାଉଛି। ଫିର୍ ବି ମୁଁ କାମ କରୁଛି। କିନ୍ତୁ ଆମର ଷ୍ଟାଫ୍ ମାନେ ଏବେ ସବୁ ସୁରୁଖୁରୁରେ ଚାଲିଥିଲା। ଏବେ ନିବେଦିତା, ଡକ୍ଟର ନିବେଦିତା ସାହୁ ଆସିଲା ପରେ ବହୁତ ସମସ୍ତଙ୍କୁ ହଇରାଣ କରୁଛନ୍ତି। କାହାକୁ ପଇସା ଦେଲେ ଟ୍ରାନ୍ସଫର୍ ହେଉଛି, ପଇସା ଦେଲେ ବ୍ୟାକ୍ କରୁଛନ୍ତି। ତାପରେ ଏବେ କାୟାକଳ୍ପ ପାଇଁ ମଧ୍ୟ ପଇସା କଲେକ୍ସନ୍ ହେଇଛି। ବହୁତ ଦିଦିମାନେ ବି ଅଛନ୍ତି, ସେମାନଙ୍କର ପଇସା ନେଇକି ଆଉ ରେଗୁଲାର କରିଦେବି ବୋଲି ସେ ରେଗୁଲାର ହେଇନି। ଅଲଗା ଡିଷ୍ଟ୍ରିକ୍ଟରେ ସମସ୍ତେ ପାଇସାରିଛନ୍ତି ପଇସା ଏରିୟର ହେଇକି। ଆଉ ମୋର ତ ପ୍ରୋବ୍ଲେମ୍ ଗଲା ସାର୍, ମୋର 2011 ଟୁ ଏରିୟର ଅଲ୍ ଓଡ଼ିଶା, ଅଲ୍ ଗଜପତିରେ ସମସ୍ତେ ପାଇଯାଇଛୁ। ବାକି ଆମେ 2 ଜଣ ଆମେ ବର୍ତ୍ତମାନ ଯାଏ ପାଇନୁ। ତ କ'ଣ କରାଯିବ? କେତେ କମ୍ପ୍ଲେନ୍ ଲେଖିଲେ ବି ଏନକ୍ୱାରି ଆସିଲେ କିଛି ହେଇପାରୁନି। ଯଦି ଏଇଟା ଯଦି ନ ହେବ, ଆଗାମୀ ଦିନରେ ଆମେ ଆଉ ଏଇଠି ସୁଇସାଇଡ଼ କରିବୁ, ସେଇଟା ପ୍ରତି ବି ଷ୍ଟାଫ୍ ମାନେ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ମ୍ୟାଡ଼ାମ୍ ଏତେ ଲୋକ ହାରାସମେଣ୍ଟ କରୁଛନ୍ତି, ତାଙ୍କୁ ଅଲରେଡ଼ି ଟ୍ରାନ୍ସଫର୍ ବି ହେଇଛି, କାହିଁକି CDM sir relieve କରୁନାହାନ୍ତି? ସେଇଟା ଗୋଟେ କୋଶ୍ଚିନ୍। ତାପରେ କଥା କହିଲେ ମ୍ୟାଡ଼ାମ୍ କହୁଛନ୍ତି ଆମର ଆଉ ନବୀନ ପଟ୍ଟନାୟକ ଅଛି, ପାଣ୍ଡିଆନ ଅଛି, ଆଉ MP ଅଛି ବୋଲି। ଯଦି ସେମାନଙ୍କର ଯଦି ନବୀନ ପଟ୍ଟନାୟକ ସରକାର ତାଙ୍କର ହେଲେ ଆମେମାନେ କାହାର? ସେଇଟା ମୁଁ ଆପଣ ସମ୍ବାଦୀମାନଙ୍କୁ ଗୋଟେ କୋଶ୍ଚିନ୍ ଚାହୁଁଛି ଯେ ଆମେ କାହାର? ଯଦି ସେମାନେ ଯଦି ନବୀନ ପଟ୍ଟନାୟକର ହେଲା ତ ଆମେମାନେ ଷ୍ଟାଫ୍ କାହାର? ତ ଏବେ କାୟକଳ୍ପ ପାଇଁ ସମସ୍ତଙ୍କୁ 1000 ଲେଖ କଲେକ୍ସନ୍ ହେଇଛି। ତା ସହିତ ପ୍ରତ୍ୟେକ ଦିଦି କିଏ 8000, କିଏ 10,000, କିଏ 9000 ରେଗୁଲାର ହେବା ପାଇଁ ଦେଇଛନ୍ତି, କିନ୍ତୁ ତାଙ୍କ ରେଗୁଲାର ହେଇନି କି ଦରମା ହେଇନି କି ସେମାନଙ୍କର କାହାର ସର୍ଭିସ ବହି ଖୋଲା ହେଇନି, HRMS ଖୋଲା ହେଇନି। ଏଇସବୁ ସମସ୍ୟା ହେଇଛି। ଅଭିଯୋଗ ହେଇଛି, ଅଭିଯୋଗରେ ଏନକ୍ୱାରି ହେଇଛି, ଏନକ୍ୱାରିର ତାର ଡିଟେଲ୍ସ ବି ଦିଆହେଇଛି। ଦିଆହେଲା ପରେ ମଧ୍ୟ କିଛି ଆକ୍ସନ୍ ନିଆହେଇନି। ଏବେ ଆକ୍ରୋଶମୂଳକ ଭାବେ ଏମାନେ କହିଛନ୍ତି ବୋଲି ସମସ୍ତଙ୍କୁ ଆକ୍ସନ୍ ନେଉଛି ବୁଢ଼ୀ। ଏବେ ଆଜି ବି ଆପ୍ଲିକେସନ୍ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ଆମେ ଆପ୍ଲିକେସନ୍ ଦେଇକି ଆସୁଛୁ, ଫିର୍ ବି ଏବେ ହ୍ୱାଟ୍ସଆପ୍ରେ ସମସ୍ତଙ୍କର ଛୁଟି କରାଯିବ ବୋଲି ଦିଆହେଇଛି। ଆମେ ତ ଆମ ଘର ପାଇଁ ଆସିନୁ ନା, ଆମର ଅଧିକାର ପାଇଁ ଆସିଛୁ, ସେଇଟା ହେଲା କଥା। ତେଣୁକରି ତାଙ୍କୁ ତୁରନ୍ତ ବଦଳି କରାଯାଉ, ଆଉ ନୂଆ କ୍ଲର୍କ ବି ଆସିଛି, ତାକୁ ତୁରନ୍ତ ଚାର୍ଜ ଦିଆହେଲେ ସମସ୍ତ ସେମାନଙ୍କର ଯାହାର ସର୍ଭିସ ବହି ସବୁ ଯାକ ଠିକ୍ଠାକ୍ ଚାଲିବ। ନହେଲେ ଏମିତି 10 ବର୍ଷ 11 ବର୍ଷ ଯାଏ କାହାର ଦରମା ପତ୍ର ହେବ ନାହିଁ, ଦରକାର ପଡ଼ିଲେ ମରିଗଲେ ମଧ୍ୟ ଫ୍ୟାମିଲି ବି କିଛି ବେନିଫିଟ୍ ପାଇବେ ନାହିଁ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ବର୍ଷା ରାଣୀଙ୍କ ରିପୋର୍ଟ, ଜିଲ୍ଲା ଖବର।